ଓଡ଼ିଆ ଚଳଚ୍ଚିତ୍ର ଦେବକନ୍ୟାର ପ୍ରଥମ ଝଲକ ଲୋକାର୍ପଣ ଖୁବ୍ ଶୀଘ୍ର ଆସିବ ଟିଭି ପରଦାରେ। ହଜି ଯାଇଥିବା ପୁରୀର ସଂସ୍କୃତି ଓ ପରମ୍ପରାକୁ କରିବ ଜୀବିତ। ଓଡ଼ିଆ ମାଟିର କାହାଣୀ, ଓଡ଼ିଆ ଜାତିର ଇତିହାସକୁ ନେଇ ଚଳଚ୍ଚିତ୍ର ନିର୍ମାଣର ଧାରା ଆରମ୍ଭ ହୋଇଛି ଏବଂ ପ୍ରତ୍ୟେକ ଓଡ଼ିଆ ଦର୍ଶକ ଏଭଳି ଚଳଚ୍ଚିତ୍ରଗୁଡ଼ିକୁ ଆନ୍ତରିକତାର ସହ ଭଲ ପାଇବା ଦେବା ସହ ବ୍ୟବସାୟିକ ସଫଳତା ମଧ୍ୟ ବେଶ୍ ବଢ଼ିବାରେ ଲାଗିଛି। ସେହି ଧାରାଠୁ ଆଉ ଟିକିଏ ଉନ୍ନତ ଚିନ୍ତାଧାରାରେ ଓଡ଼ିଆ ଜାତିର ଏକ ପରମ୍ପରାକୁ ଉଦ୍ଧାର କରିବା ପାଇଁ ବରିଷ୍ଠ ଲେଖକ ଶଙ୍କର ପ୍ରସାଦ ତ୍ରିପାଠୀ ଲେଖନୀ ମାଧ୍ୟମରେ ପ୍ରୟାସ କରିଛନ୍ତି। ପୁରୀର ଏକ ଲୋକ ସଂସ୍କୃତିକୁ ନେଇ ଏହି କାହାଣୀ ଗଢ଼ି ଉଠିଛି। ଲୋକନୃତ୍ୟକୁ ନେଇ ଜୀବିକା କରିଥିବା ଗୋଟିଏ ଲୋକ ତା ପାରିବାରିକ ଏବଂ ସାମାଜିକ ଜୀବନରେ କେମିତି କଷ୍ଟ ପାଉଛି, ତାରି କାହାଣୀକୁ ନେଇ ଦେବକନ୍ୟା ଚଳଚ୍ଚିତ୍ର ନିର୍ମାଣ ହୋଇଛି। କାହିଁ କେଉଁ ଆଦିମ କାଳରୁ ମା ମଙ୍ଗଳାଙ୍କୁ ଆମ ଓଡ଼ିଆ ଜାତି ପୂଜାର୍ଚ୍ଚନା କରି ଆସୁଥିବା ବିଧି ରହିଛି ଏବଂ ଚୈତ୍ର ମାସରେ ମାଙ୍କର ପୂଜାର୍ଚ୍ଚନା ବିଶେଷ ଭାବରେ କରିଥାନ୍ତି। ସେଇ ଚୈତି ପର୍ବରେ ଘୋଡ଼ା ନାଚ ମାଙ୍କ ଉଦ୍ଦେଶ୍ୟରେ ପରିବେଷଣ ହୋଇଥାଏ। ଧୀରେ ଧୀରେ ସେଇ ଘୋଡ଼ା ନାଚ ପରମ୍ପରା ଲୋପ ପାଇବାକୁ ବସିଲାଣି। ତେଣୁ ଘୋଡ଼ା ନାଚର ପୁନରୁଦ୍ଧାର ସହିତ ଲୋକମାନଙ୍କ ପାଖରେ କିଭଳି ଭାବରେ ତାହା ପହଞ୍ଚି ପାରିବ, ଏନେଇ ସୁପ୍ରିମ୍ ଏଣ୍ଟରଟେନମେଣ୍ଟ ଏକ ନୂଆ ପ୍ରୟାସ କରିଛି। ସୁପ୍ରିମ୍ ଏଣ୍ଟରଟେନମେଣ୍ଟ ଦ୍ୱାରା ନିର୍ମିତ ଦ୍ୱିତୀୟ ଓଡ଼ିଆ ଚଳଚ୍ଚିତ୍ର ଦେବକନ୍ୟାର ପ୍ରଥମ ଝଲକ ଲୋକାର୍ପଣ ହୋଇଛି। ଏହି ଅବସରରେ ଜୟଦେବ ବାଟିକାର ସବୁଜ ମନୋରମ ପରିବେଶ ଭିତରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଚଳଚ୍ଚିତ୍ରର ସାଂସ୍କୃତିକ ପରାମର୍ଶଦାତା ଆଶୁତୋଷ ତ୍ରିପାଠୀ, କାହାଣୀ, ଚିତ୍ରନାଟ୍ୟ ତଥା ସଂଳାପକାର ଶଙ୍କର ପ୍ରସାଦ ତ୍ରିପାଠୀ, ନିର୍ଦ୍ଦେଶକ ରାସେଶ ମହାନ୍ତି ଓରଫ ସିଲୁ, ଚଳଚ୍ଚିତ୍ର ପ୍ରଯୋଜକ ତଥା ବିତରକ ସଚିକାନ୍ତ ଜେନା, କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ, ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଦାସ, ଗୀତିକାର ଡକ୍ଟର ବିରଞ୍ଚି ନାରାୟଣ ସାମଲ, ବରିଷ୍ଠ ଅଭିନେତା ଅଶ୍ରୁମୋଚନ ମହାନ୍ତି, କୁନା ତ୍ରିପାଠୀ, ରବି ମିଶ୍ର, ନାୟକ ସୁଭାଶିଷ ଶର୍ମା, ନବାଗତା ନାୟିକା ସୁଶ୍ରୀ, କୋରିଓଗ୍ରାଫର ବିଦୁ, ଡିଓପି ସୁଦର୍ଶନ ସେନାପତିଙ୍କ ସମେତ ଚଳଚ୍ଚିତ୍ରରେ ଅନ୍ୟାନ୍ୟ ଭୂମିକାରେ ଅଭିନୟ କରିଥିବା କଳାକାର ଏବଂ ଗଣମାଧ୍ୟମ ବନ୍ଧୁମାନେ ଉପସ୍ଥିତ ଥିଲେ।
ଗୋଟେ ଆମ ସଂସ୍କୃତି ପରମ୍ପରା ଐତିହ୍ୟକୁ ନେଇ ଗୋଟେ ସିନେମାଟେ ହେଇଛି। ଆପଣ ଲିଡ୍ ରୋଲରେ ଅଛନ୍ତି, କ'ଣ କହିବେ ଚଳଚ୍ଚିତ୍ରକୁ ନେଇ?
ଜୟ ଜଗନ୍ନାଥ। ଦର୍ଶକମାନଙ୍କୁ ପ୍ରଣାମ ଜଣାଉଛି। ଦେବକନ୍ୟା, ଦେବତାଙ୍କୁ ସମର୍ପିତ କନ୍ୟା। ଇଏ ଗୋଟେ ଏମିତି କାହାଣୀ, ଓଡ଼ିଶାର ଫୋକ୍ ଡ୍ୟାନ୍ସକୁ ନେଇ କାହାଣୀ। ଆମ ରାଇଟର ଅଛନ୍ତି ଶଙ୍କର ତ୍ରିପାଠୀ ସାର୍ଙ୍କର ଗୋଟେ ନାଟକ ଥିଲା ଚୈତି ଘୋଡ଼ା, ସେଇଠୁ ଏଇଟା ସାହିତ୍ୟରୁ ସିନେମା ହେଇଛି। ଆଜିକାଲିକା ଦର୍ଶକ ସାହିତ୍ୟର ଅରିଜିନାଲ ଷ୍ଟୋରିକୁ ବହୁତ ପସନ୍ଦ କରୁଛନ୍ତି, ସେ ଦର୍ଶକଙ୍କ ପାଇଁ ସିନେମାଟି ହେଇଛି। ଫିଲ୍ମ ପ୍ରଡ୍ୟୁସ୍ କରିଛନ୍ତି ଆଶୁତୋଷ ତ୍ରିପାଠୀ ସାର୍, ସୁପ୍ରିମ ଏଣ୍ଟରଟେନମେଣ୍ଟ ମୁମ୍ବାଇ, ଆଣ୍ଡ ଡାଇରେକ୍ସନ ଦେଇଛନ୍ତି ରାସେଶ ମହାନ୍ତି, ସିଲୁ ଭାଇ, ଡିଓପିରେ ସୁଦର୍ଶନ ଭାଇ, ମ୍ୟୁଜିକ୍ ବିକାଶ ଦାସ ସାର୍ କରିଛନ୍ତି। ଗୋଟେ ସୁନ୍ଦର କାହାଣୀ, ବହୁତ ଭଲ ଭଲ କୋ ଆର୍ଟିଷ୍ଟ, କୁନା ତ୍ରିପାଠୀ ସାର୍, ଅଶ୍ରୁମୋଚନ ସାର୍, ଦେବ ଭାଇ ଅଛନ୍ତି, ଶମ୍ଭୁ ଭାଇ ଅଛନ୍ତି, ହିରୋଇନ ସୁଶ୍ରୀ ଅଛନ୍ତି। ଏମିତି ଗୋଟେ କାହାଣୀରେ ମୁଁ ପ୍ରଥମ ଧନ୍ୟବାଦ ଦେବି ଟିମ୍କୁ ଯେ ସେମାନେ ମୋତେ ସୁଯୋଗ ଦେଇଛନ୍ତି ଅଭିନୟ କରିବା ପାଇଁ। ସିନେମା ନିଶ୍ଚିତ ଭାବରେ ଗୋଟେ ଓଡ଼ିଆର ବାସ୍ନାକୁ ନେଇକି, ଓଡ଼ିଶାର କଥାକୁ ନେଇକି, ପୁରୀର ଲୋକ କଥାକୁ ନେଇକି ହେଇଛି ଆଉ ଦର୍ଶକମାନଙ୍କୁ ଭଲ ଲାଗିବ ବୋଲି ଆଶା ଅଛି। ଇଚ୍ଛା ଥିଲା କି ଏମିତି ଗୋଟେ ଚରିତ୍ର ମିଳୁ ଯୋଉଟା ମୋତେ ଚ୍ୟାଲେଞ୍ଜିଂ ହବ କରିବା ପାଇଁ। ଆଉ ଭଗବାନଙ୍କ ଆଶୀର୍ବାଦ କି ଏତେ ସୁନ୍ଦର ସବଜେକ୍ଟରେ ମୋତେ ଅଭିନୟ କରିବାକୁ ସୁଯୋଗ ମିଳିଲା। ଆଉ ଏ ଫିଲ୍ମରେ ଯେତେବେଳେ ମୁଁ ମାନେ ହଁ ମାରିଦେଲି, ଷ୍ଟୋରି ଏତେ ଏକ୍ସାଇଟମେଣ୍ଟରେ ଥିଲା, ଷ୍ଟୋରି ଶୁଣିଲା ପରେ ମୁଁ ହଁ ମାରିଦେଲି। ତାପରେ ନିଜେ ବି ଡରି ଯାଇଥିଲି କି ଏମିତି ଗୋଟେ ଚରିତ୍ରକୁ ମୁଁ କେତେ ଲିଭେଇ ପାରିବି। ସେଥିପାଇଁ ଧନ୍ୟବାଦ ଦେବି ମୋର ଡାଇରେକ୍ଟର ସିଲୁ ଭାଇ, ପ୍ରତି ମୋମେଣ୍ଟରେ ମୋତେ ଗାଇଡ଼ କରିଥିଲେ। ରାଇଟର ଶଙ୍କର ତ୍ରିପାଠୀ ସାର୍ ମୋତେ ଥ୍ରୁ ଆଉଟ୍ କ୍ୟାରେକ୍ଟରଟା ବୁଝେଇଥିଲେ। ଆଣ୍ଡ ଯେତେବେଳେ ମୁଁ ସୁଟିଂ କରୁଥିଲି, ମାହୋଲ ଏତେ ସୁନ୍ଦର ଥିଲା, ସମସ୍ତେ ସିନିୟର ଥିଲେ। କୁନା ତ୍ରିପାଠୀ ସାର୍ ହୁଅନ୍ତୁ, ଅଶ୍ରୁମୋଚନ ସାର୍ ହୁଅନ୍ତୁ କି ଦେବ ଭାଇ ହୁଅନ୍ତୁ, ଯିଏ ମୋ ସହିତ ଥିଲେ, ପ୍ରତ୍ୟେକ ମୋମେଣ୍ଟରେ ମୁଁ ତାଙ୍କୁ ପଚାରିଥିଲି, ତାଙ୍କ ଗାଇଡାନ୍ସରେ ମୁଁ କାମ କରିଛି। ରବି ଭାଇ ବି ବହୁତ ଗାଇଡ଼ କରିଥିଲେ ମୋତେ। ତ ମୁଁ ଚେଷ୍ଟା କରିଛି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି କେମିତି ସୁନ୍ଦର ଅଭିନୟ କରିବି।
ଯେମିତିକି ଆପଣ ସମସ୍ତେ ଜାଣିଥିବେ, ଆଗରୁ ଆମର ପ୍ରଥା ଥିଲା, ଚୈତି ଘୋଡ଼ା ନାଚ ହେଉଥିଲା, ଯେଉଁଟାକି ଏବେ ବହୁତ ରେୟର ଦେଖିବାକୁ ମିଳୁଛି। କିନ୍ତୁ ଆଗରୁ ଯେମିତିକି ଆମେ ଜାଣିଛେ କି ଝିଅମାନଙ୍କୁ ଆଲାଉ କରୁନଥିଲେ, ଖାଲି ପୁଅମାନେ ହିଁ କରୁଥିଲେ। ତ ଏବେ ବି ସେଇ ପ୍ରଥା ଚାଲିଛି। ତ ସେଇ ଚୈତି ଘୋଡ଼ା ନାଚକୁ ନେଇକି ଆମେମାନେ ଏଇ ଷ୍ଟୋରିଟା ବେସ୍ କରିକି କରୁଛୁ। ଯିଏ ଏଥିରେ ଆକ୍ଟର ଅଛନ୍ତି ମଣ୍ଟୁ ଭାଇ, ସିଏ ହିରୋ ଆଉ ହିରୋଇନ୍ ଦୁଇଟା ଚରିତ୍ର କରୁଛନ୍ତି ଆଉ ମୁଁ ଏଥିରେ ନାୟିକା ରୋଲ୍ କରୁଛି। ଆଉ ଏଇଟା ବହୁତ ଆମର ମାନେ ଲୋକଙ୍କୁ ତ କହିବି କି ଆଜିକାଲି ଲୋକମାନଙ୍କୁ ଥ୍ରିଲର, କମ୍ପ୍ଲେକ୍ସ ଏଇ ମୁଭି ଗୁଡ଼ା ଦେଖିବାକୁ ପସନ୍ଦ, କିନ୍ତୁ ବହୁତ ଦିନ ହେଲାଣି ଏମିତି କିଛି ମୁଭି ବନି ନଥିଲା। ତ ଆମ କଲଚର ହେରିଟେଜକୁ ନେଇକି ବନୁଛି। ତ ଲୋକମାନଙ୍କୁ କହୁଛି, ସେମାନେ ଦେଖନ୍ତୁ ଏଇ ମୁଭିଟା, ଆମ ମାତୃଭାଷା, ଆମ ଓଡ଼ିଶାର ପରମ୍ପରା ବିଷୟରେ ଜାଣନ୍ତୁ।
ଦେବକନ୍ୟା ମୁଭିଟା ଆମେ ଆକ୍ଚୁଆଲି ଗୋଟେ ନାଟକ ସାହିତ୍ୟରୁ ଆମେ ଆଣିଛୁ। ଗୋଟେ ଶଙ୍କର ପ୍ରସାଦ ତ୍ରିପାଠୀ, ଶଙ୍କର ତ୍ରିପାଠୀ ଆପଣମାନେ ଜାଣିଛନ୍ତି, ଆଜିକା ଡେଟ୍ର ବହୁତ ପପୁଲାର ରାଇଟର। ତାଙ୍କର ଗୋଟେ ନାଟକ ଚୈତି ଘୋଡ଼ା, ସେଇଠୁ ଆମେ ଆରମ୍ଭ କଲୁ ଦେବକନ୍ୟାର ଯାତ୍ରାଟିକୁ। ଦେବକନ୍ୟା ଗୋଟେ ପିରିୟଡ଼ିକ୍ ଷ୍ଟୋରି, ଗୋଟେ 70sର ଲୋକଙ୍କୁ ଲାଗିବ ଗୋଟେ 70 ମସିହାକୁ ଆମେ ଫେରିଯାଇଛୁ, ଗୋଟେ ପିରିୟଡ଼ିକ୍ ଷ୍ଟୋରି। ଭଲ ଲାଗିବ ଆପଣଙ୍କୁ। କ୍ଲାସିକାଲ ମୁଭିଟିଏ, ଗୀତ ଗୁଡ଼ିକୁ ଆପଣଙ୍କୁ ବଢ଼ିଆ ଲାଗିବ। ଗୀତ ଗୁଡ଼ିକ ଭାରି କ୍ଲାସିକାଲ ମୁଭି ଲାଗିବ। ଏଥିରେ ଆମର ସୁବାଶିଷ ଶର୍ମା ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି, କୁନା ତ୍ରିପାଠୀ, ଅସୁରମୋଚନ ମହାନ୍ତି, ରବି ମିଶ୍ର, ଶମ୍ଭୁ ଖୁଣ୍ଟିଆ। ଆମର ଗୋଟେ ନୂଆ ହିରୋଇନ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଏଥିରେ, ଗୋଟେ ଆମର ବିଦୁ ସାର୍ ଯିଏ ଆମର କୋରିଓଗ୍ରାଫର, ତାଙ୍କ ଷ୍ଟୁଡେଣ୍ଟ ସୁଶ୍ରୀ, ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ସିନେମାଟି ଏକ୍ସପେକ୍ଟେଡ୍ ଦିୱାଲି ବେଳକୁ ଆମେ ଆସିଯିବୁ। ଆଉ ଦିୱାଲି ଯେହେତୁ ମାଆଙ୍କ ସମୟଟା, ଦୀପାବଳିଟା ମାଆଙ୍କ ସମୟ, ଆମେ ଯେହେତୁ ମାଆଙ୍କୁ ନେଇକି ସିନେମାଟି କରିଛୁ, ଦେବକନ୍ୟା ହେଉଛି ମା ମଙ୍ଗଳାଙ୍କୁ ନେଇ ସିନେମାଟିଏ। ତ ମୋତେ ଲାଗୁଛି ଆମେ ଦିୱାଲି ବେଳକୁ ଆସିବୁ, ମାଆଙ୍କ ପାଖରେ ଆମେ ଆମ ସିନେମାଟିକୁ ସମର୍ପଣ କରିକି ଆମେ ତାକୁ ରିଲିଜ୍ କରିବୁ ଦିୱାଲି ସମୟରେ।
ତେବେ ଦେବକନ୍ୟା ଚଳଚ୍ଚିତ୍ରରେ ସମୁଦାୟ ଚାରିଟି ଗୀତ ରହିଛି, ଯାହାକୁ ରଚନା କରିଛନ୍ତି ଡକ୍ଟର ବିରଞ୍ଚି ନାରାୟଣ ସାମଲ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିକାଶ ଦାସ। ଦେବକନ୍ୟାର ସମସ୍ତ ସୁଟିଂ ଶେଷ ହୋଇଯାଇଛି ଏବଂ ଏହା ଖୁବ୍ ଶୀଘ୍ର ବଡ଼ ପରଦାରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ଗଣମାଧ୍ୟମକୁ ପ୍ରକାଶ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆମ ସିନେମା ଟିଭି।